ସୁପ୍ରଭାତ। ଆଜି ମୁଁ ତୁମକୁ ଆଗରୁ ମୋ ନାଁ କହିଥିଲି, ମୁଁ ସୌରଭ ଗୁରୁଜୀ। ତୁମର ଚତୁର୍ଥ କ୍ଲାସ୍ ଆରମ୍ଭ ହେଲା। ଆମର ତ ଜାଣିଥିବ, ସେସନ ଆରମ୍ଭ ହେଲା ଏପ୍ରିଲ। ତେଣୁ ତମେ ତୃତୀୟରେ ଗଲା ବର୍ଷ ପଢ଼ୁଥିଲ, ପରୀକ୍ଷା ସରିଯାଇଛି। ତେଣୁ ତମର ଚତୁର୍ଥ କ୍ଲାସ୍ ହେଲା। ତେଣୁ ମୁଁ ତମର ବର୍ତ୍ତମାନ ଚତୁର୍ଥର ବିଜ୍ଞାନ କ୍ଲାସ୍ କରିବାକୁ ଯାଉଛି। ତମମାନେ ତୃତୀୟ କ୍ଲାସରେ ବିଜ୍ଞାନ ପଢ଼ିଥିଲ, ଏବେ ଚତୁର୍ଥରେ ବିଜ୍ଞାନ ପଢ଼ିବାକୁ ଯାଉଛ। ତୁମର ମୁଁ ପୂର୍ବରୁ କହିଥିଲି, ଟିକେ ଧାରଣା ଦେଇଥିଲି ବୋଧେ ଯେ ତମର ବିଜ୍ଞାନ ଆଉ ସାମାଜିକ ଗୋଟିଏ ବହି ରହିଛି। ସେଇଥିରେ ବିଜ୍ଞାନ ଆଉ ସାମାଜିକ ମିଶିକିରି ରହିଛି। ତମର ଦେଖିବ ଯୋଉ ବହି, ତମ ବହି ଦେଖିବ, ତୁମର ସ୍କୁଲରେ ବହି ଦିଆଯିବ, ଖାତା ଦିଆଯିବ, ତମମାନଙ୍କୁ ସବୁ ତମ କତିକି ମେସେଜ ଯିବ। ତମେ ସେଇ ଡେଟ୍ ଅନୁଯାୟୀ ଆସି ବହିପତ୍ର କଲେକ୍ସନ କରିବ। ତମର ଦେଖିବ ବହି, ବିଜ୍ଞାନ ବହି, ତମର ପ୍ରଥମ ଚାପ୍ଟର ରହିଛି ଆମ ଖାଦ୍ୟ। ବିଜ୍ଞାନରେ ଦେଖିବ ବହି, ତମର ଯୋଉ ବହି ଗୋଟାଏ ରହିଛି ସାମାଜିକ ବିଜ୍ଞାନ, ସେ ଗୋଟାଏ ବହି ତମର ମିଶିକି ରହିଛି। ସେଇ ବିଷୟର ପ୍ରଥମ ରହିଛି ଆମ ଖାଦ୍ୟ। ଆଚ୍ଛା ପିଲାମାନେ, ଆମେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ମନରେ ତମର, ଖାଦ୍ୟ କ'ଣ? ଆଗ ଖାଦ୍ୟ କ'ଣ ବୁଝିବା। ଖାଦ୍ୟ କ'ଣ ସାଧାରଣତଃ ତମେ ଜାଣିଥିବ। କ'ଣ? ଆମେ ଯାହା କିଛି ଖାଉଛେ, ତମମାନେ ଯାହା କିଛି ଖାଉଛେ, ତାହା ହିଁ ଖାଦ୍ୟ। ଯେ କେବଳ ଭାତ, ଡାଲି, ତରକାରୀ, ରୁଟି ଯୋଉ ଖାଉଛେ, ତାହା ଖାଦ୍ୟ ନୁହେଁ। ଆମେ ଯାହା କିଛି ଖାଉଛେ, ତମମାନେ ଯାହା କିଛି ଖାଉଛ, ସେ ହେଉଛି ଖାଦ୍ୟ। ଏଇ ଖାଦ୍ୟ ଖାଇବା ଦ୍ୱାରା ଆମର କିଛି ଉପକାର ହେଉଛି, ତୁମେ ଜାଣିଥିବ, ଜାଣିପାରୁଥିବ। ତେଣୁ ଆମେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ମନରେ, ଆମେ ଖାଦ୍ୟ କାହିଁ ଖାଉଛେ? ତମେ ଯେତେ ପ୍ରାଣୀ ଜଗତ ଦେଖୁଛ, ଯେତେ ପ୍ରାଣୀ ଦେଖୁଛ ଏଇ ଜୀବ ଜଗତରେ, ଜୀବ ଜଗତ ଦୁଇ ଭାଗ କହିଥିଲି, ଜୀବ ଜଗତ ଦୁଇ ଭାଗ ହେଇଛି, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ଏଇ ଯୋଉ ଦୁଇ ଭାଗରେ ବିଭକ୍ତ ହେଇଛି, ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ, ସବୁ ଜୀବ ବା ସବୁ ଉଦ୍ଭିଦ ଖାଦ୍ୟ ଖାଉଛନ୍ତି। ଖାଦ୍ୟ ଖାଉଛନ୍ତି କାହିଁକି ନା ତମେ ଜାଣିଥିବ, ସାଧାରଣ କଥା ହେଲା, ଆମେ ଖାଦ୍ୟ କାହିଁକି ଖାଉଛୁ? ଆମେ ଖାଦ୍ୟ କାହିଁକି ଖାଉଛୁ? ବଞ୍ଚିବା ପାଇଁ। ଆମେ ଖାଦ୍ୟ ଖାଉଛୁ କ'ଣ ପାଇଁ ନା ବଞ୍ଚିବା ପାଇଁ। ସବୁ ପ୍ରାଣୀମାନେ, ଉଦ୍ଭିଦମାନେ ସବୁ ଖାଦ୍ୟ ଖାଉଛନ୍ତି। ଯେତେ ତମେ ଛୋଟ ଛୋଟ ଜୀବ ଦେଖୁଛ, ବଡ଼ ଜୀବ ଦେଖୁଛ, ସେମାନେ ସମସ୍ତେ ଖାଦ୍ୟ ଖାଉଛନ୍ତି। ଖାଦ୍ୟ ବିନା ସେମାନେ ବଞ୍ଚିପାରିବେ ନାହିଁ। ଖାଦ୍ୟ ବିନା ବଞ୍ଚିପାରିବେ ନାହିଁ। ବଞ୍ଚିବା ପାଇଁ ଆମର ଖାଦ୍ୟ ସହିତ ରହିଛି କ'ଣ? ପାଣି ଅଛି, ବାୟୁ ବି ରହିଛି। ଆମର ତିନିଟା ଜିନିଷ ମୁଖ୍ୟ: ଖାଦ୍ୟ, ଜଳ, ବାୟୁ। ଏଇ ତିନୋଟି ଜିନିଷ ପରସ୍ପର ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କେହି କାହାକୁ ଛାଡ଼ି ରହିପାରିବେ ନାହିଁ। ଖାଦ୍ୟ ବିନା ଜଳ ନାହିଁ, ଜଳ ପାଣି। ଆମେ ତିନିଟା ଯାକୁ ସବୁବେଳେ ଦରକାର କରୁଛୁ। ଆମେ ତିନୋଟି ଜିନିଷକୁ ସବୁବେଳେ ଦରକାର କରୁଛୁ। ଯେ କେବଳ ଖାଦ୍ୟ ଖାଇଲେ ବଞ୍ଚିବ ତା ନୁହେଁ, ଯେ ଖାଲି ପାଣି ପିଇଲେ ବଞ୍ଚିବ ତା ନୁହେଁ, ଯେ କେବଳ ବାୟୁ ଗ୍ରହଣ କଲେ ତା ବଞ୍ଚିବ ତା ନୁହେଁ। ତିନୋଟି ଜିନିଷ ଯାକ ଆମର ଦରକାର। ତେଣୁ ସେଥିରୁ ମୁଖ୍ୟ ଜିନିଷ ହେଉଛି ଆମର ଖାଦ୍ୟ। ଆମେ ଯେକୌଣସି ପ୍ରକାର ଖାଦ୍ୟ ଖାଉଛୁ, ଆମେ ଯେ ଗୋଟେ ପ୍ରକାର ଖାଦ୍ୟ ଖାଉନୁ, ଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ। ଭାତ ସହିତ ତରକାରୀ ଟିକେ, ଡାଲି ଟିକେ, ଭଜା ଟିକେ, ଆମେ ଭିନ୍ନ ଭିନ୍ନ ଜିନିଷ ଭାତ ସହିତ ମିଶେଇକିରି ଖାଉଛୁ ନା ନାଇଁ? ତେଣୁ ଯେମିତି କୃଷକ ଫସଲଟିଏ କଲେ ଫସଲଟି ଭଲ ହେବା ପାଇଁ ତା ଦେହରେ ସାର ପ୍ରୟୋଗ କରୁଛି, ଜାଣିପାରୁଥିବ। ଆଜି ଭଲ ଛୋଟ ହେଇଛି, ବଡ଼ ଫସଲ ହୃଷ୍ଟପୃଷ୍ଟ ହବ। ସେଇଭଳି ଖାଉଛୁ, ସେ ଖାଦ୍ୟ ବି ଆମର ଉପକାର କରୁଛି। କ'ଣ ନା ଆମର ଶରୀର ଗଠନ କରୁଛି, ଦେହରେ ଶକ୍ତି ଦେଉଛି। ଆମେ ଯେଉଁ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟ କୋଉଠୁ ଆସୁଛି? ଶକ୍ତି କୋଉଠୁ ଆସୁଛି? ଏଇ ଖାଦ୍ୟରୁ ହିଁ ଆସୁଛି। ଆମେ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ଆସୁଛି, ଶରୀର ଆମର ହୃଷ୍ଟପୁଷ୍ଟ ହେଉଛି, ବୃଦ୍ଧି ହେଉଛି, ଆମେ କାର୍ଯ୍ୟ କରିପାରୁଛୁ ନା ନାହିଁ? ତେଣୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ମିଶେଇକିରି ଖାଉଛୁ। ଯେ ଗୋଟେ ପ୍ରକାର ଖାଦ୍ୟ ଖାଇଲେ କିଛି ଲାଭ ହେବ ନାହିଁ। ତେଣୁ ଆମେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇ ଆମ ଶରୀରର ବହୁତ କାର୍ଯ୍ୟ କରୁଛି। ଆମ ଶରୀର ଭିତରେ ଖାଦ୍ୟ ବି ବହୁତ କାର୍ଯ୍ୟ କରୁଛି। ଶରୀର ଗଠନ କରୁଛି, ବଳ ଦେଉଛି, ଶକ୍ତି ଦେଉଛି, ଛୋଟରୁ ବଡ଼ କରୁଛି। ପଢ଼ିଥିବ, ଜୀବ ଜଗତରେ ପଢ଼ିଥିବ, ଜୀବ ନିଜ ବିଷୟରେ, ଖାଦ୍ୟ ଖାଇଲେ କ'ଣ ହେଉଛି, ଛୋଟରୁ ବଡ଼ ହେଉଛି ନା ନାହିଁ? ତେଣୁ ଏ ଯେଉଁ ଖାଦ୍ୟ ଆମେ ଖାଇବା ଦ୍ୱାରା ଆମ ଶରୀର ଉନ୍ନତି କରୁଛି। ଯେମିତି କହିଲେ, ଉଦାହରଣ ଦେଲି, ଫସଲରେ କୃଷକ ସାର ପ୍ରୟୋଗ କଲେ, ସେମିତି ପ୍ରଥମେ ଆମେ ଯେଉଁ ଖାଦ୍ୟ ଖାଇଲେ, ବିଭିନ୍ନ ପ୍ରକାର ଖାଦ୍ୟ, ତା ଦ୍ୱାରା ଆମେ କ'ଣ ପାଇଲେ? ଖାଦ୍ୟ ସାର ବା କହୁଛେ ଭିଟାମିନ୍, ଇଂଲିଶରେ କହୁଛି ଭିଟାମିନ୍। ଆମେ ଯେଉଁ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇଲୁ, ତାର ଯେଉଁ ଉପାଦାନ ବାହାରିଲା, ସେ ଯେଉଁ ଉପାଦାନଟି ଆସୁଛି, ବିଭିନ୍ନ ପ୍ରକାର ଉପାଦାନ, ଭାତ ଖାଇଲେ, ମାଛ ଖାଇଲେ, ଅଣ୍ଡା ଖାଇଲେ, ଆମେ ଯେଉଁ ଯେଉଁ ଖାଦ୍ୟ ଖାଇଲେ ତାର ଯେଉଁ ସାର ଅଂଶ ଆମ ଶରୀରକୁ ଆସିଲା, ସେଟା ହେଉଛି ଖାଦ୍ୟ ସାର, ତା କୁହନ୍ତି ଭିଟାମିନ୍। ବିଭିନ୍ନ ପ୍ରକାର ଖାଦ୍ୟ ସାର ରହିଛି ନା ନାଇଁ? ତମମାନେ ବହି ପଢ଼ିଲେ ଜାଣିବ। ମୁଁ ଯାହା ଯାହା କହୁଛି ସେଇ ବିଷୟ ବହିରେ ଅଛି। ମୁଁ ତମକୁ ସେଇ ବିଷୟରେ ଆଲୋଚନା କରୁଛି। ତମମାନେ ବହି ପଢ଼ିଲେ ବିଶେଷ ଭାବେ ଜାଣିପାରିବ। ତେଣୁ ଏହା ହେଲା ଖାଦ୍ୟ ସାର ବା ପୋଷକ, ଶରୀର ପାଇଁ ଦରକାର। ଛୋଟ ଛୁଆଟି କ୍ଷୀର ଖାଉଛି, ବଡ଼ ହେଲେ ଭାତ ଖାଉଛି। ସବୁ ଷ୍ଟେଜ୍ ବାଇ ଷ୍ଟେଜ୍ ଖାଦ୍ୟ ସବୁ ଆମର ଖିଆ ଚାଲିଛି। ସେଇ ଅନୁସାରେ ଆମ ଶରୀର ଗ୍ରୋଥ ହେଉଛି ବା ବଢ଼ୁଛି, ବୃଦ୍ଧି ହେଉଛି, ବଳ ହେଉଛି, କାର୍ଯ୍ୟ କରିବାର ସାମର୍ଥ୍ୟ ଆସୁଛି ନା ନାଇଁ? ଏଟା ଖାଦ୍ୟ ସାର ବା ପୋଷକ କୁହନ୍ତି। ବୁଝିପାରିଲ? ଏ ଯେଉଁ ଖାଦ୍ୟ ସାର ରହିଛି, ତାକୁ ପୁଣି ଭାଗ ଭାଗ କରିଦିଆଯାଇଛି। ଆମେ ଯେଉଁ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ସେଇ ଖାଦ୍ୟ ଯେଉଁ ସାର ଆମେ ପାଉଛେ ବା ପୋଷକ, ତାକୁ ପୁଣି ପାର୍ଟ ପାର୍ଟ କରିଦିଆଯାଇଛି, ଅଲଗା ଅଲଗା କରିଦିଆଯାଇଛି। ଖାଦ୍ୟ ସାର ମୁଖ୍ୟ ରହିଲା ଖାଦ୍ୟ ସାର। ସେ ଖାଦ୍ୟ ସାର କେତେ କେତେ ଭାଗରେ ବିଭକ୍ତ କରାଯାଇଛି ବା କେତେ ଭାଗରେ ବିଭକ୍ତ ହେଇଛି, ତା ସବୁ ପାର୍ଟ ପାର୍ଟ କରିଦେଇଛି। ବୁଝିହେଲା? ପ୍ରଥମ ଦେଇଛି ବହିରେ, ମୁଁ କହୁଛି, ପ୍ରଥମ ଦେଇଛି ଶ୍ୱେତସାର, ତାପରେ ଦେଇଛି ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ବୁଝିପାରିଲ? ତାପରେ କହିଦେଉଛି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ, ବୁଝିପାରିଲ? ଜଳ। ଆଗ ଟିକେ ଜଳକୁ ଆମେ ଯିବା। ଜଳ ହିଁ ଜୀବନ, ଆମେ ଜାଣିଛୁ। ଆମେ ଯେ ଖାଲି ଖାଦ୍ୟ ଖାଇଦେବା, ପାଣି ପିଇବା ନାହିଁ, ତା ସମ୍ଭବ କି? ଖାଲି ଖାଦ୍ୟ ଖାଇଦେବା, ପାଣି ପିଇବା ନାହିଁ, ଖାଦ୍ୟ ହଜମ ହେବ ନାହିଁ। ତେଣୁ ଜଳ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଖାଦ୍ୟ ଖାଇଲେ ପାଣି ଦରକାର। ପାଣିର କାର୍ଯ୍ୟ କ'ଣ ରହୁଛି ଶରୀର ଭିତରେ? ଆମେ ଯେଉଁ ଖାଦ୍ୟ ଖାଇସାରିଲୁ, ଜଳ ଯେଉଁ ପିଇଲେ ବା ପାଣି ଯେଉଁ ପିଇଲେ, ସିଏ ଖାଦ୍ୟକୁ ହଜମ କରିବ, ଖାଦ୍ୟକୁ ହଜମ କରାଇବ, ଶରୀରର ଓଜନ ବଢ଼େଇବ, ରକ୍ତ ସଞ୍ଚାଳନ କରିବ। ଆମ ଶରୀରର ରକ୍ତ ଚାରିଆଡ଼େ ଖେଳି ଯାଇଛି। ଆମ ଶରୀରର ଚାରିଆଡ଼େ ରକ୍ତ ଖେଳି ଯାଇଛି। ଆମର ଯୋଉଠି ଖଣ୍ଡିଆ ରକ୍ତ ବାହାରିବ। କେବଳ ଦୁଇଟି ଜିନିଷକୁ ରକ୍ତ ନାହିଁ, ଗୋଟେ ଆମର ଚୁଟି, ଗୋଟେ ନଖ। ମନେ ହେଲା, ଚୁଟି କାଟିଲେ ରକ୍ତ ବାହାରୁଛି, ନଖ ରକ୍ତ ବାହାରୁଛି, କିନ୍ତୁ ଆଉ ଶରୀର ସବୁଆଡ଼େ ଅଙ୍ଗ ପ୍ରତ୍ୟଙ୍ଗରେ ଆମର ରକ୍ତ ରହିଛି। ତେଣୁ ଏ ଖାଦ୍ୟ ଖାଇବା ଦ୍ୱାରା, ଖାଦ୍ୟ ଖାଇସାରି ପାଣି ପିଇବା ଦ୍ୱାରା ଆମ ଶରୀରରେ ଏଇ କାର୍ଯ୍ୟ କରୁଛି। ଖାଦ୍ୟ ହଜମ କରିବା ସାହାଯ୍ୟ କରୁଛି, ଶରୀରର ଓଜନ ବଢ଼ାଉଛି ଆଉ ରକ୍ତ ସଞ୍ଚାଳନରେ ସାହାଯ୍ୟ କରୁଛି, ପାଚନ କ୍ରିୟା ପାଚନ କ୍ରିୟା ଚାଲୁଛି। ବୁଝିହେଲା?
ଆଉ କ'ଣ ରହିଛି? ଆମ ଦେହରୁ ଦେଖିଥିବ, ଯୋଉ ଗରମ ଦିନେ ଯୋଉ ଗରମ ଝାଳ ବୋହି ଯାଉଛି, ସେ ହେଉଛି ଶରୀର କ'ଣ ହବ? ପରିଷ୍କାର ଜିନିଷ ଝାଳ ଆକାରରେ ବାହାର କରୁଛି, ବୁଝିଲା? ଆଉ ତମକୁ ଆଜି ଏଇ ଖାଦ୍ୟର ବିଷୟରେ ଟିକେ କହିଲି। ଯେତିକି କହିଛି, ଯାହା କହିଛି, ବହିରେ କିଛି ଅଛି, ତାକୁ ପଢ଼ିଲେ ଜାଣିପାରିବ। ହେଲା, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ କ୍ଲାସରେ ଅବଶିଷ୍ଟାଂଶ ଆମେ ଆଲୋଚନା କରିବା, ଜାଣିବା, ପଢ଼ିବା।